ଆଜ୍ଞା ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାର ଆସିଲା ଦିନଠୁ ସବୁ ଗୁଣ୍ଡାଗର୍ଦି ଚାଲିଛି, ଜମି ମାଫିଆମାନଙ୍କର ଦବଙ୍ଗଗିରି ଚାଲିଛି। ଏମ୍ଏଲ୍ଏ ମାନଙ୍କର, ବିଧାୟକମାନଙ୍କର, ଚେୟାରମ୍ୟାନ୍ ମାନଙ୍କର ନାଁ ନେଇକରି, ବିଡ଼ିଓ, ତହସିଲଦାରମାନଙ୍କର ନାଁ ନେଇକରି ଗରିବ ଲୋକଙ୍କର ଜମିକୁ ହଡ଼ପ କରିବା ପାଇଁ ଷଡ଼ଯନ୍ତ୍ର ରଚିଲେଣି। ଦେଖନ୍ତୁ, ଗଞ୍ଜାମରେ ଗୋଟେ ରିସେଣ୍ଟଲି 27 ତାରିଖରେ ହେଇଛି। ବନ୍ଧୁକ ଫନ୍ଧୁକ ଆଣି ଗୋଟେ ଗରିବ ଲୋକ, ସିଏ ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ଜାଗା ବାଡ଼ି ଘର ଦ୍ୱାର ରଖିଛି, ଯେ କି ଝଗଡ଼ା କରି ଗୋଟେ ମର୍ଡ଼ର କରିବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ, ଏ ଓଡ଼ିଶା ରାଜ୍ୟ ସରକାରରେ ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ଆସିଲେ, ମୋହନ ବାବୁଙ୍କୁ ବର୍ଷେ ପୁରାକୁ ଆଉ 10-12 ଦିନ ରହିଲା। ବର୍ତ୍ତମାନ ଓଡ଼ିଶାରେ କେତେ ଆକ୍ସିଡେଣ୍ଟରେ ମୁଣ୍ଡ ଗଡ଼ିଲାଣି, କେତେ ନିଶା ଖାଇକି ମୁଣ୍ଡ ଗଡ଼ିଲାଣି, ତାର ରିପୋର୍ଟ ମୋହନ ବାବୁ ଦିଅନ୍ତୁ। ବର୍ତ୍ତମାନ କେତେ ଲୋକ ବିଜେପି ସରକାର ଆସିଲା ପରେ ଓଡ଼ିଶା ରାଜ୍ୟରେ କେତେ ଗରିବ ଲୋକଙ୍କର, କେତେ ଲୋକଙ୍କର ମୁଣ୍ଡ ଗଡ଼ିଲାଣି, ତାର ରିପୋର୍ଟ ଆମେ ମାଗୁଛୁ। ଯେ କି ୟା ଉପରେ ଆମେ ହାଇକୋର୍ଟରେ ବର୍ତ୍ତମାନ ଗୋଟେ ଫାଇଲ୍ ତିଆରି ବି କରିଛୁ, ଯେ କି ଏ ସରକାର ଆସିଲା ପରେ କିଛି ଗୁଣ୍ଡା ସାମ୍ରାଜ୍ୟର ଲୋକ ବିଜେଡ଼ିର ବର୍ତ୍ତମାନ ବିଜେପିରେ ମିଶିକି ବର୍ତ୍ତମାନ ଲୋକଙ୍କର ମୁଣ୍ଡ ଗଡ଼ଉଛନ୍ତି, ଜାଗା ବାଡ଼ି ଲୁଟୁଛନ୍ତି, ପ୍ଲସ୍ ନିରୀହ ଲୋକଙ୍କୁ ମର୍ଡ଼ର ବି କରୁଛନ୍ତି। ଏଭଳିଆ ସରକାର ଆସିଛନ୍ତି ଯେ କି ସରକାର ମାନେ ମୁଁ ଭାବୁଛି ସରକାରଙ୍କର ଦମ୍ ନାହିଁ, ସରକାରକୁ ଡରୁନାହାନ୍ତି ଅଫିସରଠୁ ନେଇକି ରାଜନେତା ପର୍ଯ୍ୟନ୍ତ। ଯେ କି ଏଇଠି କର୍ମକୁଢ଼ିଆମାନେ ଗାଁ ଗଣ୍ଡାରେ ରାଜନୀତି କରୁଛନ୍ତି, ଦଲାଲିଗିରି କରୁଛନ୍ତି, ଲୋକମାନଙ୍କୁ ବିଷ ବାଣ୍ଟୁଛନ୍ତି, ଆୟୁର୍ବେଦିକ ମେଡ଼ିସିନ ହେଉ ବା ଯେକୌଣସି ମାନେ କିଛିଟା ଓକିଲମାନଙ୍କୁ ଧରି, ଇଏ ବିଜେପିର ବଡ଼ ବଡ଼ ପାୱାରଫୁଲ୍ ମୁଣ୍ଡ ନେତାମାନଙ୍କୁ ଧରି ଇଏ ଯେଉଁ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଚଲେଇଛନ୍ତି ଗୁଣ୍ଡାରାଜ, ଏ ଗୁଣ୍ଡାରାଜ 2029ରେ ଦେଖା ଦେଖି ହେବା। କିନ୍ତୁ ମୋ କହିବା କଥା, ଓଡ଼ିଶାରେ ବର୍ତ୍ତମାନ ଆଜିକି ବର୍ଷେ ହେଇଗଲା ମୋହନ ବାବୁ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବାର, କିନ୍ତୁ କେତେଟା ମୁଣ୍ଡ ଗଡ଼ିଲାଣି, କେତେ ଲୋକ ନ୍ୟାୟ ପାଇଲେଣି, କେତେ ଲୋକ ସରକାରକୁ ଭଲ ପାଉଛନ୍ତି, ତାର ରିପୋର୍ଟ ଆମକୁ ନିହାତି ଆବଶ୍ୟକ ରହିଛି। ଦେଖନ୍ତୁ, ଯାହା ତ ଭୁଲ କରିଥିଲେ ନବୀନ ବାବୁ, ଭୁଲ କରିଥିଲେ ସରକାର ଅମଳରେ, ଯାହା ଭୁଲ କରିଥିଲେ, ଚୋରକୁ ଦେଉଥିଲେ, ଗୁଣ୍ଡାକୁ ପୋଷୁଥିଲେ, ଏପଟେ ଖଣି ପାଣି ଲୁଟୁଥିଲେ, ଏପଟେ ବାହାବା ନେଉଥିଲେ ମିଡ଼ିଆ ଆଗରେ ହେଉ ବା ରାଜ୍ୟର ସବୁ ସାର୍ଟିଫିକେଟ୍ ପାଇଥିଲେ। ବର୍ତ୍ତମାନ ମୋହନ ବାବୁ ଆସିଛନ୍ତି। ମୋହନ ବାବୁ ଆଦିବାସୀ ଲୋକ, ସରଳ ଲୋକ, ତାଙ୍କୁ ଚୁତିଆ ବନେଇବା ପାଇଁ, ତାଙ୍କୁ ଭକୁଆ କରିବା ପାଇଁ, ତାଙ୍କୁ ଲୁଟିବା ପାଇଁ, ମୋହନ ବାବୁଙ୍କୁ ଲୁଟିବା ପାଇଁ, ତାଙ୍କୁ ଓଡ଼ିଶାରୁ ହଟେଇବା ପାଇଁ ଇଏ ଗୋଟେ ବିଜେଡ଼ିର କିଛି ଚୋର ଦଳ ଲାଗିଛନ୍ତି। ଗାଁ ଗହଳିରେ ଯେଉଁମାନେ କାମଧନ୍ଦା କରୁନାହାନ୍ତି, ଦୋକାନ କରି ଦୋକାନ ସଟର ପକେଇକି ଯେତିକ ଲୋକଙ୍କର ମାନେ ଯେତିକ ଅଳିଆ କଥା ସବୁ ବିଭ୍ରାଟ କରୁଛନ୍ତି। ମାନେ କାହିଁକି ନା କେଉଁ ଏମ୍ଏଲ୍ଏ ପଛରେ ଗୋଡ଼େଇଲେ ଟଙ୍କା ମିଳିବ, କେଉଁ ଚେୟାରମ୍ୟାନ୍ ପଛରେ ଗୋଡ଼େଇଲେ ଟଙ୍କା ମିଳିବ, କେଉଁ ଜମି ମାଫିଆ ପଛରେ ଗୋଡ଼େଇଲେ ଟଙ୍କା ମିଳିବ, ସେଇଭଳିଆ ଲୋକ ଯାକୁ ପୋଲିସ ଆରେଷ୍ଟ କରିବା ନିହାତି ଆବଶ୍ୟକ ରହିଛି। ଆଉ ଯିଏକି ଏଇଟା ପୋଲିସ ବଳି ପଡ଼ୁଛି, ସାମ୍ବାଦିକ ବଳି ପଡ଼ୁଛି, ଇଏ କେଉଁ ସରକାର ଚାଲିଛି ଓଡ଼ିଶା ରାଜ୍ୟରେ, କ'ଣ ଚାଲିଛି ଏଠି? ମାନେ ମୁଁ ଏଇଟା ଚିନ୍ତା କରୁଛି। କାଲି ଦେଖନ୍ତୁ, କନ୍ଧମାଳରୁ ଗଞ୍ଜାମରୁ ମୃଦୁଙ୍ଗ ଗୁଳା, ଗଞ୍ଜେଇ ଗୁଳା, ପୋଡ଼ା ଗଞ୍ଜେଇ, ଯେତେ ଗଞ୍ଜେଇ ପୋଲିସ ସିଜ୍ କରୁଛି, ସେ ଗଞ୍ଜେଇ ଯାଉଛି କୁଆଡ଼େ? ସେ ଗଞ୍ଜେଇ ଯଦି ବ୍ରହ୍ମପୁରରେ ଏସ୍ପି ଯଦି ପୋଡ଼ିଥିଲେ, ସେ ଗଞ୍ଜେଇ ଗୁଳା ସବୁ ପୋଡ଼ା ଗଞ୍ଜେଇ ସବୁ ମୃଦୁଙ୍ଗ ଗୁଳା, ଲହରୀ, ଶତାବରୀ ଡ୍ରାଇଭର ମାନେ ଖାଉଛନ୍ତି, ଲୋକଙ୍କୁ ମଡ଼ଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି। ଯେ କି ଗରିବ ଲୋକ ମରୁଛି, ତା ପରିବାର କେମିତି ଚାଲିବ? ମୋହନ ବାବୁ, ମୋହନ ସରକାର ଏବେ ଚିନ୍ତା କରନ୍ତୁ। ପାଞ୍ଚଟା ଝିଅ ସେ ବୁଢ଼ାର ମରିଗଲା ଖଣ୍ଡଗିରି ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ମୋ ବସ୍ ବାଡ଼େଇଛି। ବର୍ତ୍ତମାନ ମର୍ଡ଼ର କରିବା ପାଇଁ ସରକାର ଯୋଜନା କରୁନାହାନ୍ତି ତ? ଜନସାଧାରଣଙ୍କୁ ଏପଟେ ସରକାରର ବାହାବା ଦେଇକି ଏପଟେ ସାଧାରଣ ଗରିବ ଲୋକକୁ ମର୍ଡ଼ର କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନିଂ କରୁନାହାନ୍ତି ତ? ବିଜେପି ସରକାର କରୁଥିଲା, ବିଜେଡ଼ି ସରକାର କରୁଥିଲା, ଏବେ ବିଜେପି ସରକାର ତାକୁ ଆପଣେଇଛି ନା କ'ଣ? ମୁଁ କହିବା କଥା, ଡ୍ରାଇଭର ମାନେ ହେଉଛନ୍ତି ଓଡ଼ିଶାରେ ଏବେ ବର୍ତ୍ତମାନ ଟେରିରିଷ୍ଟ। ଯେ କି ଦେଖନ୍ତୁ, ଆପଣ ରାସ୍ତାରେ ଚାଲି ଯାଉଥିବେ, ଆପଣ କେତେବେଳେ କେଉଁ ସମୟରେ ମରିଯିବେ, ଆପଣଙ୍କ ପାଖରେ ବି ରିପୋର୍ଟ ନାହିଁ। ଯେ କି ନିଶା ଖାଇକି ଡ୍ରାଇଭର ମାନେ ଗାଡ଼ି ଚଢ଼ଉଛନ୍ତି ଡାଇରେକ୍ଟ ଗରିବ ଲୋକକୁ। ଯେଉଁ ଗରିବ ଲୋକଟି ମୋହନ ବାବୁଙ୍କୁ ବା ବିଜେପି କି ବିଜେଡ଼ି କି ବା କଂଗ୍ରେସକୁ ଭୋଟ ଦେଇଥିଲା, ସେ ଲୋକ ବର୍ତ୍ତମାନ ମରିଯାଉଛି। ତ ଗରିବ ଲୋକମାନେ ଏଠି ସଚେତନ ହୁଅନ୍ତୁ, କେଉଁ ସରକାରକୁ ବି ବିଶ୍ୱାସ କରନ୍ତୁନି। ନିଜେ ହାତରେ ନିଜେ ଆପଣ ଶାସନ ତିଆରି କରନ୍ତୁ, ନିଜେ ଆପଣ ଖଟିକି ଖାଆନ୍ତୁ। କୌଣସି ସରକାରୀଙ୍କ ଯୋଜନା, ମାଗଣା ଯୋଜନାକୁ ପ୍ରଲୋଭିତ ହୁଅନ୍ତୁ ନାହିଁ।